Good morning everyone. ତ ଆଜି ହେଲା ସଣ୍ଡେ ଆଉ ଏବେ ଟାଇମ୍ ଆସିକି ହେଇଯାଇଛି 8ଟା। ତ ମୁଁ ଗାଧେଇ ପାଧେଇକି ବାହାରିଛି ଯିବା ପାଇଁ ଆଜି ଗାଁକୁ। ତ ଆଜି ଦିନଟି ଆମର ଆଜି କଟିବ ଗାଁରେ ସଣ୍ଡେଟା। ତ କାହିଁକିନା ଆଜି ତ ଜିମ୍ ଫିମ୍ କିଛି ବି ନାହିଁ, ମୋର ଆଜି କୁଆଡ଼େ ଯିବାର ନାହିଁ। ତ ବହୁତ ଦିନ ହେଲା ବି ଗାଁକୁ ଯାଏନି, ଯାଏ ମାନେ ଯାଉଛି ବଟ୍ ଅଳ୍ପ ଟାଇମ୍ ରହିକି ପଳେଇ ଆସୁଛି। ତ ଆଜି ମାନେ ଯାଉଛି ଗାଁକୁ, ତ ସକାଳୁ ଯିବି, ସନ୍ଧ୍ୟାବେଳେ ଆସିବି। ତ ସେଥିପାଇଁ ମୁଁ ଏବେ ଗାଧେଇ ପାଧେଇକି ଅଲରେଡ଼ି ବାହାରି। ତ ଏବେ ମୁଁ ଯିବି ଆମ ଘରକୁ ଟିକେ, କାହିଁକିନା ମୋତେ ପଞ୍ଚଲକୁ ବି ନେଇକି ଯିବାର ଅଛି। ତ ପଞ୍ଚଲ ତ ତା ଅଜା ଘରେ ରହୁଛି ସାଙ୍ଗମାନେ, ତ ମାନେ ଆପାର୍ଟମେଣ୍ଟଠୁ ଆମ ଘରଟା ବହୁତ ପାଖ, ତ ତାକୁ ସେଇଠୁ ନେଇକି ମୁଁ ଯିବି ଗାଁକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ସାରିଲିଣି, କିନ୍ତୁ ଆଙ୍କର ନିଦ ଛାଡ଼ିନି, ନିଦ ଛାଡ଼ିନି। ତ ମୁଁ ଘରେ ଆସିକି ପହଞ୍ଚିଲା ବେଳକୁ ସାଙ୍ଗମାନେ ଦେଖିଲା ବେଳକୁ ବାବା ଆଣିଛନ୍ତି ବଢ଼ିଆଳ। ସେଟା ମାନେ ଭିଡ଼ିଓରେ ଏମିତି ଛୋଟ ଦେଖାଯାଉଛି, କିନ୍ତୁ ଏଇଟା ବହୁତ ବଡ଼ ବଡ଼ ବଢ଼ିଆଳ ସାଙ୍ଗମାନେ। ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ବଡ଼ ବଢ଼ିଆଳ। ବଢ଼ିଆଳ ତ ଆଗରୁ ଖାଇଛି ବହୁତ, କିନ୍ତୁ ଛୋଟ ଛୋଟ, କିନ୍ତୁ ଏଇଟା ପୁରା ବଡ଼ ବଡ଼। ଭିଡ଼ିଓରେ ତ ଜଣା ପଡୁନି ଏତେ ବଡ଼, କିନ୍ତୁ ଏଇଟା ସିରିୟସଲି ସାଙ୍ଗମାନେ ବହୁତ ବଡ଼ ବଡ଼ ବଢ଼ିଆଳ ଗୁଡ଼ାକ। ତ ଗାଁକୁ ଯିବା ପୂର୍ବରୁ ଟିକେ ପଞ୍ଚଲକୁ ନେଇକି ତା ହେୟାର କଟିଂ ପାଇଁ ପଳେଇ ଆସିଲୁ। ଆଉ ତା ହେୟାର କଟିଂ ସରିଲା ପରେ ଆମେମାନେ ବାହାରିକି ଯିବୁ ଗାଁକୁ।
କେତେ କେତେ କୋଉଟା ଆଉ ତୁ ଝଡ଼ିଗଲୁ ବୋଧେ।
ତ ପୁଅକୁ ଚୁଟି କାଟି ନେଇକି ଆସିଲା ଭିତରେ ଘରକୁ, ତାପରେ ଅପା ତା ଭିତରେ ପୁରା ପ୍ରିପାରେସନ୍ କରିଦେଇଥିଲା ମୁଆଁ ପିଠାର। ତ ମୋତେ କହିଲା କି ତୁ ବି ଟିକେ ୱେଟ୍ କର, ଆମେ ସାଙ୍ଗ ହେଇକି ଯିବା ଗାଁକୁ। ଆଉ ସେ ଆମ ଘର ପାଇଁ ମାନେ ଗାଁ ପାଇଁ ବନଉଛନ୍ତି ମୁଆଁ ପିଠା, ଆଉ କ'ଣ ପିଠା ସବୁ ବନଉଛନ୍ତି। ତ ମୋତେ କହିଲେ କି ନେଇକି ଯିବା ପାଇଁ। ତ ଅଲରେଡ଼ି ପିଠା ମାନେ ହେଇସାରିଛି। ତ ଆମେମାନେ ଏବେ ସବୁ ବାହାରିଲୁ ଯିବା ପାଇଁ, ସାନୁ, ବୋଉ, ମୁଁ, ପିଇସି। ତ ଆମେମାନେ ସବୁ ଏବେ ଯାଉଛୁ ଗାଁକୁ, କାରଣ ଆଜି ସଣ୍ଡେ ଯେହେତୁ ପିଇସିଙ୍କର ବି ସ୍କୁଲ ଛୁଟି ଅଛି, ତ ସେ ବି ଘରେ ଅଛନ୍ତି। ତ ସମସ୍ତେ ବାହାରିଲେ ଯିବା ପାଇଁ। ତ ଆମେ ସମସ୍ତେ ଆସିକି ଫାଇନାଲି ଗାଁରେ ପହଞ୍ଚି ଯାଇଛୁ।
ଆମ ବାଡ଼ିଟା ଟିକେ ଦେଖେଇଦେବୁ, କ'ଣ କ'ଣ ଗଛ ଲଗା ହେଲାଣି କ'ଣ। ଚାଲ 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 ଚାଲ।
ଆରା ଗେଣ୍ଡୁ ଫୁଲ।
ମୁଣ୍ଡିଆ ମାରିବୁ? ହଉ ହଉ ହଉ, ତମେ ମୁଣ୍ଡିଆ ମାରିବ? ହଉ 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 ହଉ, ମଙ୍ଗଳ।
ଏଇଟା ଦେଖା, ଗେଣ୍ଡୁ ବଗିଚା ଆମର, ଗେଣ୍ଡୁ ବଗିଚା।
ଦେଖ ଆମର ଗେଣ୍ଡୁ ବଗିଚା।
ଆରା ତାଙ୍କ ଗାଈ।
ଏଇଟା ଆମ ଗାଈ। ତୁଳସୀ ଜାଣିଲ? ଏଇଟା ଦୟଣା ତୁଳସୀ, ଏଇଟା ଦୟଣା ତୁଳସୀ ଏଲି, ଏଇଟା ଦୟଣା ତୁଳସୀ, ଏଇଟା ଦୟଣା ତୁଳସୀ।
ହଉ ଆସ।
ଆଖି ବନ୍ଦ କରିବୁ, ଗୋଟେ ଜିନିଷଟା ଧରିବୁ, ଆଖି ବନ୍ଦ କର। ହେଇଠି ଧର, ଆଖି ବନ୍ଦ କର।
ହାତ ଦେଖା, ହାତ ଦେଖା।
ଏଟା ମାଟିଟା।
ହଁ ପରା, ମାଟିଟା।
ହେଇଛି ଗୋଟେ ଆଞ୍ଜୁଳି ଗୋଟେ।
ହଁ, ତିନିଟା ବାପା। ହଁ।
ତମେ ଏଇଟା ବଢିଆ ଦେଖିଥିଲ, ସତ କୁହ।
ନାଇଁ ନାଇଁ, ମୁଁ ଦେଖିଥିଲି, ଆମର ଯେତେବେଳେ ଗଛ ଥିଲା, ଆଠୁ ଆହୁରି ବଡ ବଡ ହୁଏ।
ଏବେ ଦେଖିଥିଲ କି ଆଉ?
ନାଇଁ, ଏବେ ଦେଖିନି, ଏବେ
ମୁଁ ତ ଏଇଟା ଦେଖିନଥିଲି, ଏବେ ଦେଖୁଛି ଏଡେ ବଢିଆ।
ହଁ, ନାଇଁ, ଆମର ଏଡେ ଏଡେ ବଢିଆ ଟା ହୁଏ, ତଳକୁ ଖାଲି ଲାଗିଥିବ। ଏ ବୁଢା ବାପା ସବୁ ବୁଢା ବାପା ତୋଳିକି।
ନେଇକି ହବ।
ଏଇଟା ହାଇବ୍ରିଡ ନା?
ହଁ, ଏରା ଏଇ କରେ କରେ ଆମର ସବୁ ଥିଲା। ଏଡେ ଏଡା ଖୁମ୍ବାଳୁ ଆଉ ବଢିଆଳ କମ ଗଛରେ।
କିନ୍ତୁ କେହି ଖାଇବେନି, ଗୁଣ୍ଡୁଚି ଖାଇବନି, ମାଙ୍କଡ଼ ଖାଇବନି, କେହି ଖାଇବେନି।
ଏ ତମ ପୁଅ ଆଣିଥିଲେ ଯେ ମୁଁ ଆଣିଛି। ତମେ ତିନିଟା ଆଣିଥିଲେ, ମୁଁ ଦିଟା ରଖିଛି ଘରେ, ମୁଁ ଗୋଟେ ଆଣିଲି। ମୁଁ କହିଲି ଦେଖିବି ମା। ଏଥର ପରିଷ୍କାର ଟିକେ ଅଛି। ଗାଣ୍ଡିଆ କ୍ୟାଣ୍ଡି, ଏଇଠି ଆ, ଏଇଠି ଆ।
ହେଇଯାଇଛି।
ଡାକିଲ ତାକୁ, ଏଇ ପାଖକୁ ଡାକ।
ତାକୁ ନେଇଛି ତ ଏଇଠି ନାହିଁ। ଏ ଆ ଏଠି ଏଠି।
ଆ ଆ, ଏଇପଟକୁ ଆମ।
ଯାଉନୁ ମତେ। ଏଠିକି ଆ, ଏଠିକି ଏଠି ଏଠିକି ଆ, ଏଠିକି ଆ, ଏଠି।
ମସଲା ରେଡି ହେଇଛି, ଆଉ କିଛି
ଆ ଏଠିକି ଆ।
ଏଇ କଡ଼ରେ ହବ କି ଜାଗା? ହଁ, କେଜିଟା ହବ ନାଇଁ? ହବ। ହଁ।
ତ ମୁଁ ଆସିକି ବସିଗଲି ଏବେ ରୋଷେଇ ପାଖରେ, କାରଣ ମୁଁ ଆସିବା ପୂର୍ବରୁ ବୋଉ ଅଲରେଡ଼ି ମସଲା ବନେଇକି ରଖିଦେଇଥିଲେ ଆଉ ଆମେ ଚିକେନ୍ ନେଇକି ଆସିଥିଲୁ। ତ ତାପରେ ଚିକେନ୍କୁ ବୋଉ ଧୋଇକି ଦେଇଥିଲେ ଭଲସେ। ତ ମୁଁ ଏବେ ଚିକେନ୍ ବନଉଛି। ତାପରେ ଚିକେନ୍ ବନେଇ ସାରିଲା ପରେ ଆଉ ସାଧା ମାନେ ଯେଉଁମାନେ ବି ମାନେ ଭେଜ୍ ଖାଇବେ, ତ ସେ ସବୁ ବୋଉ ଅଲରେଡ଼ି ବନେଇ ଦେଇଛନ୍ତି।
ଆଳୁ ଦିଅନି ନା।
ଦେଇନି ମ।
ସେମାନେ ଦି ଜଣଙ୍କୁ ଦେଇଦିଅ। ହଁ, ଉଠିଲ ଟିକେ ଦେଲେ ଦେଖିବ। କୋଉ ଘରେ ଦେବି, କୋଉ ଘରେ?
ସେ ଘରେ ପରା।
ଖିଆପିଆ ସରିଲା ପରେ ସାଙ୍ଗମାନେ, ମୁଁ ଚାଲି ଆସିଲି ଆମ ବାଡ଼ି ପଟକୁ, କାହିଁକିନା ମୋତେ ତ ନେଚର୍ସ ବହୁତ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ଆଉ ଖାସ୍ କରି ଆମ ଗାଁରେ ଯେଉଁ ଆମ ବାଡ଼ି ପଟେ ଯେଉଁ ବହୁତ ସବୁ ଗଛ ଫଛ ଲଗାନ୍ତି, ମୋତେ ତାକୁ ବହୁତ ବଢ଼ିଆ ଲାଗେ। ଯେତେବେଳେ ମୁଁ ଆସେ, ମୁଁ ଆମ ମାନେ ବାଡ଼ି ପଟେ ମୁଁ ବହୁତ ମାନେ ଟାଇମ୍ ସ୍ପେଣ୍ଡ କରେ। ତ ମୁଁ ଆସିଗଲି ଆପଣମାନଙ୍କୁ ଦେଖେଇବା ପାଇଁ କ'ଣ କ'ଣ ଏଇଥର ବୋଉ ଲଗେଇଛନ୍ତି ଶୀତ ଦିନ।
ଏଇଟା ଲାଗିଛି ଟମାଟୋ ଗଛ, ତାପରେ ଏପଟେ ଲାଗିଛି ବିନ୍ସ। ଏଇଟା ମାନେ ଟିକେ ଏବେ ଲାଗିଛି, ବଡ଼ ହେଲା ପରେ ବି ଆପଣମାନଙ୍କୁ ଦେଖେଇବି। ତ କ'ଣ କ'ଣ ଲାଗିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏଇଠି ଟିକେ ବାଇଗଣ ଗଛ ଲଗେଇଛନ୍ତି। ତାପରେ ଏଇଟା କଲରା ଗଛ। ଆଉ ଏଇଟା କ'ଣ ବୋଉ, ଏଇଟା କି ଗଛ? ବାଇଗଣ ପାଖରେ ଏଇଟା ଗୁଆଁର ଗଛ। ତାପରେ ଏଇଟା ବି ବିନ୍ସ। ଆଉ ଏଇଟା ହେଲା ପାଳଙ୍ଗ ଶାଗ। ଏଇଟା ହେଲା ଭେଣ୍ଡି ଆଉ କ'ଣ ଶାଗ, ଭେଣ୍ଡି ଆଉ ଶାଗ। ଆଉ ଏଇଠି ଲାଗିଛି ପିଆଜ, କିନ୍ତୁ ଏଇଟା ଉଠିନି, ଏଇଟା କାଲି ଲଗେଇଛନ୍ତି। ଏଇଠି ପିଆଜ ଗଛ ଲାଗିଛି। ଏଇଟା ସବୁ ଶାଗ ଲାଗିଛି ଆଉ।
ଆଉ ଏଇଟା ଲାଗିଛି ଧନିଆ ଗଛ।
ତ ଆମ ଘର ସାଇଡ଼୍ରେ ଯେଉଁ ମାମାଙ୍କ ଘର ଅଛି, ତ ସେଇଠି ଗୋଟେ କୁକୁର ଛୁଆ ଦେଇଛି ତିନି ଚାରିଟା କ୍ୟୁଟ୍ କ୍ୟୁଟ୍ ଛୁଆ। ଆଉ ପଞ୍ଚଲ ଶୁଣିଦେଲା ଯେତେବେଳେ ତା ମାଆଙ୍କ ଠାରୁ ଯେ କୁକୁର ଛୁଆ ଦେଇଛି ବୋଲି ସେପଟେ, ତ ସେ ତାପରେ ଆଉ ତା ମାଆଙ୍କୁ ରଖେଇ ବସେଇ ଦେଲାନି, ନେଇକି ଯାଏ ଗଲା ଆଉ ଦେଖିକି ଆସିଲା। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଛୁଆ ଗୁଡ଼ାକ। ତ ଆପଣମାନେ ତ ଦେଖିଲେ ସାଙ୍ଗମାନେ, ଆଜି ଦିନଟି ମୋର କେମିତି କ'ଣ କଟିଲା ଗାଁରେ। ତ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।